ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ଆଳୁ ତରକାରୀ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଚିକେନ୍ ଆଳୁ ତରକାରୀ। ଚିକେନ୍ ଆଳୁ ତରକାରୀ ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍। ଚିକେନ୍କୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ଏଠି ମୁଁ ଦହି ନେଇଛି। ମୁଁ ଏଠି 4 ଚାମଚ ବସା ଦହି ନେଇଛି। ଦହି ବେଶୀ ଖଟା ନାହିଁ, ଦହି ଫ୍ରେଶ୍ ଅଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଉପର ଚୋପାକୁ ଛଡ଼େଇ ମୁଁ ଆକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି। ଆଳୁର ଚୋପା ଆପଣ ଚାହିଁଲେ ନ ଛଡ଼େଇ ପାରନ୍ତି। ମୁଁ ଏଠି ଆଳୁକୁ ପାଣିରେ ରଖିଛି, ଏହାଦ୍ୱାରା ଆଳୁ କଳା ପଡ଼ିବନି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଆଳୁ ନ ପକାଇ ପାରନ୍ତି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଟମାଟୋ ଏଠି ଅପସନାଲ୍ ଅଛି। ମୁଁ ଆଉ କିଛି ଗୋଟା ଗରମ ମସଲା ଆଉ ଶୁଖିଲା ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇଦେବି। ମୁଁ ଏଠି ଚିକେନକୁ ଭଲ ଭାବେ ଧୋଇକି ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଚିକେନରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, 1 ଚାମଚ ଚିକେନ୍ ମସଲା ପକାଇଛି। ଏଥିରେ ଏବେ ଦହିକୁ ଭଲ ଭାବେ ଫେଣ୍ଟିକି ଦେଇଦେବି। ମୁଁ ଏଠି ବସା ଦହି ନେଇଛି। ଆପଣ ଚାହିଁଲେ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ହାତରେ ମିକ୍ସ କରୁଛି, ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଆକୁ ଭଲ ଭାବେ ମିକ୍ସ କରିଦେବେ। ଏଠି ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆକୁ କଭର୍ କରି 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏମିତି ଭାବେ ଆକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି ଲୁଣ ହଳଦୀ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ପ୍ରଥମେ ମୁଁ ଏଥିରେ ଆଳୁକୁ ଭାଜିବି। ଆପଣ ଚାହିଁଲେ ଆଳୁକୁ ତେଲରେ ଛାଣି ପାରିବେ। ଆଳୁକୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆଳୁର ଚାରିପଟ ଯାକ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯିବ। ଏଠି ଆଳୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଚିନି ପକାଇ ଦେଇଛି ଆଉ କିଛି ଗୋଟା ଗରମ ମସଲା ପକାଇଛି। ଗୋଟା ଗରମ ମସଲାରେ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର, 2ଟା ଗୁଜୁରାତିକୁ ଛେଚିକି ପକାଇଛି ଆଉ ହାଫ୍ ଚାମଚ ଜିରା ପକାଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନି ମୋର ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି। ମୁଁ ଏଠି ପିଆଜକୁ ପକାଇ ଦେଇଛି। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଏଠି ଦେଖିପାରୁଥିବେ, ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ମୁଁ ମସଲାକୁ ଭଲ ଭାବେ କଷିବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳାଇବ। ମୁଁ ଏଠି ମସଲାକୁ ଭଲ ଭାବେ କଷି ଦେଇଛି। ଅଦା ରସୁଣର କଞ୍ଚା ଗନ୍ଧ ପଳାଇଲାଣି। ମୁଁ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, 1 ଚାମଚ ଧନିଆ ଗୁଣ୍ଡ ପକାଇଛି ଆଉ 1 ଚାମଚ ଚିକେନ୍ ମସଲା ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଦେବି। ମସଲା ଏଠି ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ 1ରୁ 2 ଚାମଚ ପାଣି ଦେଇଦେଇଛି। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ମୁଁ ଏଥିରେ ଗୋଟେ ବଡ଼ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ପକାଇ ଦେଇଛି। ଆପଣ ଚାହିଁଲେ ଟମାଟୋକୁ ବାଟିକି ବି ଦେଇପାରିବେ। ମୁଁ ଏଠି ମସଲାକୁ ଭଲ ଭାବେ କଷିବି, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଘୋଡ଼େଇକି ବି ଟମାଟୋକୁ ଭଲ ଭାବେ ସଫ୍ଟ କରିପାରିବେ। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଦେଖିକି ଲୁଣ ପକାଇବେ। ଆମେ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଥିରେ ଲୁଣ ପକାଇଥିଲେ। ଯେତେବେଳେ ଆଳୁ ଭାଜିଥିଲେ, ସେଥିରେ ବି ଲୁଣ ପକାଇଥିଲେ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଠି ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ଏଠି ଟମାଟୋ ଭଲ ଭାବେ ସଫ୍ଟ ହେଇଯାଇଛି। ଏଥିରେ ମୁଁ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବି।
ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଟମାଟୋ ନ ପକାଇ ପାରନ୍ତି। ଯଦି ଆପଣ ଟମାଟୋ ନ ପକାଉଛନ୍ତି, ଯେତେବେଳେ ଆପଣ ଚିକେନ୍ ମ୍ୟାରିନେଟ୍ କରିଥିଲେ ସେଥିରେ ଆଉ 2 ଚାମଚ ଦହି ଅଧିକ ଦେଇଦେବେ। ମସଲାରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେଇଛି। ମୁଁ ମସଲା ସହିତ ଚିକେନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ମୁଁ ଏଠି ଚିକେନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଚିକେନକୁ ଭଲ ଭାବେ ଗୋଳେଇ ଦେବା, ନହେଲେ ଚିକେନ୍ ତଳପଟ ଲାଗିଯାଇ ପୋଡ଼ି ଯାଇପାରେ। ମୁଁ ଆକୁ ଆଉ କଭର୍ କରି କୁକ୍ ହେବାକୁ ଦେବି, ଯେମିତି ମସଲା ଭଲ ଭାବେ କଷି ହେଇଯିବ, ଚିକେନରୁ ଭଲ ଭାବେ ପାଣି ମରିଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମୁଁ ଏଠି ଆକୁ କଭର୍ କରିଦେଇଛି। 5ରୁ 6 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଇଛି। ଦେଖିପାରୁଥିବେ, ଚିକେନରୁ ଭଲ ଭାବେ ପାଣି ମରିଗଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲ ଭାବେ କଷିଦେବି। ମୁଁ ଏଠି ଚିକେନକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଯେତେବେଳେ ଆପଣ ପାଣି ଦେବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେବା ଦ୍ୱାରା ଚିକେନର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଫୁଟିବା ପାଇଁ ରଖିଦେବି। ତରକାରୀ ଏଠି ଫୁଟିବା ଆରମ୍ଭ କଲାଣି। ମୁଁ ଆକୁ ଏବେ କଭର୍ କରିଦେବି ଆଉ ଆକୁ ଭଲ ଭାବେ କୁକ୍ ହେବାକୁ ଦେବି, ଯେମିତି ଚିକେନ୍ ଆଉ ଆଳୁ ଭଲ ଭାବେ ସିଝିଯିବ। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଚିକେନ୍ ଆଉ ଆଳୁ ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ମୁଁ ଏବେ ଗରମ ମସଲା ଗୁଣ୍ଡ ପକାଇଦେବି। ଏଠି ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ଚିକେନ୍ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.